ଜଗତ ତୁଷ୍ଟ ହେବ। ସେ ଭଗବାନ କୃଷ୍ଣ ଯଦି ସନ୍ତୁଷ୍ଟ ହେଇଯାଏ, ସମସ୍ତ ଜଗତ ସନ୍ତୁଷ୍ଟ ହେଇଯିବେ। ୟା ପ୍ରମାଣ ଅଛି, ବିଭିନ୍ନ ପ୍ରମାଣ। ପାଣ୍ଡବମାନେ ବନବାସ କରିଥିଲେ କପଟ ପାଶାରେ ହାରି। ବନବାସ ସମୟରେ ପଞ୍ଚ ପାଣ୍ଡବ ଦ୍ରୌପଦୀ ବନରେ ରହୁଥିଲେ। କିଏ ଯେ ଭିକ ଭିକ ମାଗିକରି ଯାଇ ସ୍ୱଳ୍ପ ଖାଦ୍ୟ ସଂଗ୍ରହ କରୁଥିଲେ। ନା ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ପାଣ୍ଡବ ଯେ ଯୁଧିଷ୍ଠିର ଧର୍ମରାଜ ଧର୍ମ ନୀତି କଡ଼ାକଡ଼ି ପାଳନ କରନ୍ତି, ଟିକେ ବିଚ୍ୟୁତ ହୁଅନ୍ତି ନା। ନାନା କୁଚକ୍ରାନ୍ତ ଖଳବୁଦ୍ଧି ସମ୍ପନ୍ନ ଧୃତରାଷ୍ଟ୍ରର ପୁତ୍ର ଦୁର୍ଯ୍ୟୋଧନ କରୁଛି। ସେ ଦୁର୍ବାସା ମୁନିକି ଡାକିଲା। ଦୁର୍ବାସା ମୁନିଙ୍କର କଥା ମୁଁ ପୂର୍ବରୁ କହିଛି, କ୍ରୋଧୀ ଋଷି କ୍ରୋଧ ପ୍ରକାଶ କରୁଛି, କ୍ରୋଧ ପ୍ରକାଶ କରି ଅଭିଶାପ ଦେଇଦେଲେ, ଧ୍ୱଂସ ହେଇଯିବେ। ଦୁର୍ବାସା ମୁନି ଡାକିରି କହୁଛି, ପାଣ୍ଡବମାନେ ଅଛନ୍ତି ବନବାସରେ, ସେ ଆପଣଙ୍କର ବଣରେ, ଆପଣ ଆପଣଙ୍କର ହଜାର ହଜାର ଶିଷ୍ୟ, ତାଙ୍କର ହଜାର ହଜାର ଶିଷ୍ୟ ଅଛନ୍ତି, ଶିଷ୍ୟ ନେଇକରି ଯାଆନ୍ତୁ ପାଣ୍ଡବମାନଙ୍କ ପାଖକୁ। ସମୟ ଦେଉଛି ଦିନ 12ଟା ପରେ ଆପଣ ଯାଇକି ପହଞ୍ଚିବେ, ପୂର୍ବରୁ ପହଞ୍ଚିବେ ନା। ଏ ସମୟ ଦେଉଛି, କାରଣ ଚକ୍ରାନ୍ତ ଅଛି ତାର। କାରଣଟା ଦ୍ରୌପଦୀ ପାକ କରନ୍ତି, ଖାଇବାକୁ ଦିଅନ୍ତି, ଯେତେ ଅତିଥି ଆସିବେ ସମସ୍ତଙ୍କୁ ସେ ଦେଇପାରିବେ। ସେ ନ ଖାଇବା ପର୍ଯ୍ୟନ୍ତ ଯେତେ ଅତିଥି ଆସନ୍ତୁ ଶହ ଶହ ସଂଖ୍ୟାରେ ସମସ୍ତଙ୍କୁ ସେ ଦେଇପାରିବେ, କିଛି ଅସୁବିଧା ତାଙ୍କର ହବ ନା। ଏ ଗୁଣ ତାଙ୍କର ଅଛି। କିନ୍ତୁ ସେ ଯଦି ଖାଇଦେବେ, ହାଣ୍ଡି କୁଣ୍ଡି ଧୋଇଦେବେ, ଆଉ ସେ କଥା ହେଇପାରିବ ନା, ଆଉ ଅତି ସତ୍କାର ସେ କରିପାରିବେ ନା। ତେଣୁ ଦ୍ରୌପଦୀ ସଭା ଶେଷରେ ଭୋଜନ କରନ୍ତି, ସବୁ ତାଙ୍କର ପଞ୍ଚପତିଙ୍କୁ ଦେବେ, ଆଉ ଯଦି ଅତିଥି ଅଭ୍ୟାଗତ କେହି ଥିବେ ତାଙ୍କୁ ଦେବେ। ସବୁ ଦେଇ ସାରିଲା ପରେ ଶେଷରେ ସେ ଭୋଜନ କରିବେ। ଭୋଜନ କରିକିରି ବେଶ ପାକ ପାତ୍ର ହାଣ୍ଡି କୁଣ୍ଡି ଧୋଇକି ସବାକେ ରଖିଦେବେ। ତାପରେ ଯଦି ଅତିଥି ପହଞ୍ଚିବେ ଆଉ ସେ ଦେଇପାରିବେ ନା। ତେଣୁ କହିଲେ 12ଟା ପରେ ଆପଣ ଯିବେ, ଦ୍ରୌପଦୀ ଖାଇସାରିଥିବେ, ଆଉ ଏମାନେ ଅତିଥି ଚର୍ଚ୍ଚା କରିପାରିବେ ନା। ତେଣୁ କ୍ରୋଧୀ ଋଷି ଦୁର୍ବାସା ଅଭିଶାପ ଦେଇଦେଲେ, ଆଉ ଧ୍ୱଂସ ହେଇଯିବ ଗଲା, ଆଉ ମୂଳ ମାଇଲେ ଯିବ ସରିଆ ଦେବଙ୍କ ସଙ୍ଗେ କିମ୍ପା କରି ଇ ଚକ୍ରାନ୍ତ କରିକିରି ପଠଉଛି। କିନ୍ତୁ ପାଣ୍ଡବମାନେ ତ ଭକ୍ତ ହିଁ, ଭଗବାନଙ୍କ ପ୍ରିୟ ଭକ୍ତ। ଯୋଉ ଭକ୍ତ ବତ୍ସଳ ଭଗବାନଙ୍କର କଥା ଆମେ କହୁଛେ, ଭକ୍ତ କେତେ ପ୍ରିୟ ତାଙ୍କର, ତାଙ୍କର ବା କିଏ କ୍ଷତି କରିବ କିଏ? ଯାହାଙ୍କୁ ଭଗବାନ ସହାୟ, କୃଷ୍ଣ ସହାୟ, କୃଷ୍ଣଙ୍କର ଯେ ପ୍ରିୟ, ତାଙ୍କର କ୍ଷତି ବା କିଏ କରିବ? ବରଂ ଯେ ତାଙ୍କର କ୍ଷତି କରିବ ସେ ନିଜେ କ୍ଷତିରେ ପଡ଼େ। ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଗୋଟାଏ ଆମର ସାଧାରଣ କଥା, ସେଟା ସତ କଥା। ତେବେ ଦୁର୍ବାସା ମୁନି ପହଞ୍ଚିଲେ, ସେତେବେଳକୁ ଦ୍ରୌପଦୀ ଭୋଜନ କରି ସାରିଥିଲେ, ହାଣ୍ଡି କୁଣ୍ଡି ଧୋଇକିରି ଉଗାଡ଼ି ଦେଇ ସାରିଥିଲେ। ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକରି ପହଞ୍ଚିଗଲେ। ଧର୍ମରାଜ ଯୁଧିଷ୍ଠିର ସେ ନିମନ୍ତ୍ରଣ କଲେ, ଗୃହସ୍ଥର ଧର୍ମ ହେଉଛି ଅତିଥି ସେବା କରିବା। ତେଣୁ ନିମନ୍ତ୍ରଣ କଲେ, ଆପଣ ଶୀଘ୍ର ଆହ୍ନିକାଦି ଶେଷ କରି ଆସନ୍ତୁ, ଆପଣଙ୍କର ଆମେ ସେବାଇ କରିବା, ଖାଦ୍ୟପେୟର ବନ୍ଦୋବସ୍ତ ଆପଣଙ୍କ ପାଇଁ ସବୁ ଠିକଣା କରିଦେବା, ଆପଣ ବେଶ ଖାଦ୍ୟ ସେବନ କରିବେ। ସେମାନେ ଗଲେ ସ୍ନାନ କରିବା ପାଇଁ। ସଶିଷ୍ୟ ଦୁର୍ବାସା ମୁନି ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର, କାରଣ ସେ ଅତିଥି ଚର୍ଚ୍ଚା କରିପାରିବେ ନା। ଯୁଧିଷ୍ଠିର ମହାରାଜ ଦ୍ରୌପଦୀଙ୍କୁ ଡାକିବେ, ଆଣ ଖାଦ୍ୟ। ଦ୍ରୌପଦୀ ତ ଖାଦ୍ୟ ଦେଇପାରିବେ ନା, ଖାଇସାରିଲେଣି, ଆଉ ହେଇପାରିବ ନା, ଅଡ଼ୁଆରେ ପଡ଼ିଲେ, କିଏ ରକ୍ଷା କରିବ ଏଇ ବିପଦ? ତେଣୁ କୃଷ୍ଣଙ୍କ ବ୍ୟତୀତ ଆଉ କେହି ଏଠି ରକ୍ଷା କରିପାରିବେ ନା। ଯୋଉ କୃଷ୍ଣ କୁରୁ ସଭାରେ ବି ତାଙ୍କୁ ଯେତେବେଳେ ବିବସ୍ତ୍ର କରାଯାଉଥିଲା ରକ୍ଷା କରିଛନ୍ତି, ସମସ୍ତ ବିପଦ ରକ୍ଷା କରିଛନ୍ତି। ବିପଦ ଭଞ୍ଜନ ଦୀନବନ୍ଧୁ ଜଗତପତି ଯେ କୃଷ୍ଣ, ତାଙ୍କ ଛଡ଼ା କିଏ ରକ୍ଷା କରିବ? ସେ କାତର ସ୍ୱରରେ କୃଷ୍ଣଙ୍କୁ ପ୍ରାର୍ଥନା କଲେ। କୃଷ୍ଣ ସବୁ ଆସୁଛନ୍ତି, ଧାଇଁ ଧାଇଁକରି ଆସୁଛନ୍ତି। ଭକ୍ତ ପ୍ରାର୍ଥନା, ଭକ୍ତବତ୍ସଳ ଭଗବାନ ସେ ଶ୍ରବଣ କରନ୍ତି, ଭକ୍ତକୁ ସୁରକ୍ଷା ଦିଅନ୍ତି। ଡାକି ଡାକି ଆସୁଛନ୍ତି, ଦ୍ରୌପଦୀ ଦ୍ରୌପଦୀ ମତେ ଭାରି ଭୋକ, କଣ ଖାଇବାକୁ ଦିଅ। ଡାକି ଆସୁଛନ୍ତି, ଖୁବ ଦୂରରୁ ଡାକି ଡାକି ଆସି ପହଞ୍ଚିଲେ। ଦ୍ରୌପଦୀ ଦ୍ରୌପଦୀ ଭାରି ଭୋକ, ମତେ କଣ ଖାଇବାକୁ ଦିଅ। ଦ୍ରୌପଦୀ କହିଲେ, ମୋ କଥା ଟିକେ ଶୁଣ। କିଛି ମୁଁ ଶୁଣିବିନି, ଆଗ ଖାଇବାକୁ ଦିଅ ତାପରେ ଶୁଣିବି। କି କଥା କହିଲେଣି, ବଡ଼ ବିଚିତ୍ର। ଦ୍ରୌପଦୀ ଡାକୁଛନ୍ତି ଖାଇବାକୁ ନାହିଁ ବୋଲି, ଇଏ କହିଲେନି ଖାଇବାକୁ ଦିଅ ମତେ, ତାପରେ ଯାଇ ତୁମ କଥା ଶୁଣିବି। ବିଚିତ୍ର। ଦ୍ରୌପଦୀ କହୁଛନ୍ତି, ଆଜ୍ଞା ମୁଁ ସେ ଉଦ୍ଦେଶ୍ୟରେ ଡାକୁଛି, କିଛି ଖାନା ନାହିଁ। ମୁଁ ଅଛି କିଛି ନାହିଁ, କଣ ଅଛି? ଅଛି, ଦେଖ ଦେଖ ଦେଖ, ମୋ ପାଇଁ ନିଶ୍ଚୟ କିଛି ଅଛି। ସେଦିନ ଶାଗ ରାନ୍ଧିଥିଲେ, ପଲମରେ ଗୋଟା ଶାଗ ପତା କଡ଼ରେ କୋଉଠି ଲାଗିଥିଲା, ଛାଡ଼ି ନଥିଲା, ସେଇଟା ଥିଲା। ଯେତେବେଳେ ଆଣିକିରି ଦ୍ରୌପଦୀ ଦେଖି ଶାଗ ପାତ୍ର କରୁଛନ୍ତି, ଭାଇ ଅଛି ତ ଏଇଟା, ସେ ଶାଗ ଗୋଟାଏ ପତ୍ର ଲାଗିଛି, ତାକୁ ନେଇକିରି ପାଟିରେ ପକେଇ ପାଣି ଗିଲାସେ ପିଇଲେ, ହାକୁଡ଼ି ଉପରେ ହାକୁଡ଼ି ତୁଷ୍ଟ ହେଇଗଲେ ଏବଂ ସନ୍ତୁଷ୍ଟ ହେଇଗଲେ ସେ। ତାହେଲେ ଦ୍ରୌପଦୀ, ମୋ ପେଟ ଭାରି ବହୁତ ଭାରି ହେଇଗଲାଣି, ଆଉ ଆସ ଲାଗିଲାଣି, ନିଦ ଲାଗିଲାଣି, ମୁଁ ଶୋଇବି। ଆଉ କି ସନ୍ତୋଷ! ଭକ୍ତବତ୍ସଳ ଭଗବାନ, ଗୋଟେ ଶାଗ ପତ୍ରରେ ସନ୍ତୋଷ, ଏଇ ଭକ୍ତର ନିବେଦି। ତେଣେ ସ୍ନାନ କରୁଛନ୍ତି ଦୁର୍ବାସା ମୁନି, ତାଙ୍କର ହଜାର ହଜାର ଶିଷ୍ୟ ନେଇ, ତାଙ୍କର ପେଟ ଭାରି ହେଇଗଲାଣି ସେତେବେଳକୁ, ଆଉ ଜଳରୁ ଉଠି ପାରୁନାହାନ୍ତି। ଶିଷ୍ୟମାନେ ସବୁ କହିଲେଣି, ଗୁରୁଦେବ, କି ଆଶ୍ଚର୍ଯ୍ୟ କଥା, ଆଉ ପେଟ ତ କଣ ଭାରି ଖୁବ ହେଇଗଲାଣି, ତ ଉଠି ପାରୁନୁ। ଦୁର୍ବାସା, ଆରେ ତଦ୍ରୁପ ତ ମୋର ଅବସ୍ଥା ତ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। କୃଷ୍ଣ ଗୋଟେ ଶାଗ ପତା ଖାଇକିରି ସନ୍ତୁଷ୍ଟ ହେଇଗଲେ ବୋଲି ଇଏଙ୍କ ପେଟ ସବୁ ଭାରି ହେଇସାରିଲାଣି। ସବୁଠୁ ମନେ ପଡ଼ିଗଲା, ଆରେ ଆରେ, ପାଣ୍ଡବମାନେ ବୈଷ୍ଣବରେ ମନେ ପଡ଼ିଗଲା। ଅମ୍ବରୀଶ ମହାରାଜଙ୍କର କଥା ମୁଁ କହୁଥିଲି, ତାଙ୍କୁ ଅବମାନନା କରୁଥିବା ହେତୁ କିପରି ବିଷ୍ଣୁ ଚକ୍ର ଧାଇଁଥିଲା ତାଙ୍କ ପଛରେ, ସେ ମନେ ପଡ଼ିଗଲା। ତେଣୁ ଆରେ ଆରେ, ପାଣ୍ଡବମାନେ ବୈଷ୍ଣବରେ, ଚାଲ ଚାଲ, ପଳେଇ ଯିବା, ପଳେଇ ଯିବା। ସେ ସବୁ ନସର ପସର ହେଇ ପାଣି ଉଠି ଧାଇଁକିରି ପଳେଇ ଯାଉଛନ୍ତି, ଆଉ ଫେରୁନାହାନ୍ତି। ଏପରି ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ସନ୍ତୋଷ ବିଧାନ ନହେଲେ ତୁମେ କାହାରିକୁ ସନ୍ତୁଷ୍ଟ କରିପାରିବ ନା, ଏ ନିଶ୍ଚିତ କଥାଟା। ସେଥିପାଇଁ ସେ ହେଉଛନ୍ତି ଏକମାତ୍ର ଭୋକ୍ତାର, ସେ ଏକମାତ୍ର ଉପଭୋଗକାରୀ। ଆମେ ସମସ୍ତେ ତାଙ୍କର ଉପଭୋଗ୍ୟ। ଯାବତୀୟ ଯାହା ବସ୍ତୁ ଏଠି ଅଛି ସବୁ ତାଙ୍କର ଉପଭୋଗର ସାମଗ୍ରୀ, ତାଙ୍କର ଉପଭୋଗ ପାଇଁ ଏସବୁ ଅଛି। କେହି କହିପାରିବ ଏଇ ଜିନିଷଟା ମୋର? କିଛି ଜିନିଷ ନାହିଁ ଏଠି, ମୋର କହିବାର କୌଣସି ଜିନିଷ ନାହିଁ। ସବୁ ସେ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର। আমার বলতে কিছু নাই। ଏଇ ଯୋଉ ମୋର କହିବା, ଏ ହଉଛି ଅପରାଧ। আমি আমার, ମୁଁ ମୋର, ଏ ହଉଛି ଅପରାଧ।